ଭଗବାନଙ୍କୁ କିଏ ସୃଷ୍ଟି କରିଛି? କେଉଁଠୁ ଆସିଲେ ଭଗବାନ? ତାଙ୍କୁ କିଏ ସୃଷ୍ଟି କରିଥିଲା? ଆମ ବ୍ରହ୍ମାଣ୍ଡ ବଡ଼ ବିଚିତ୍ର। ଅନେକ ପ୍ରଶ୍ନ ବ୍ରହ୍ମାଣ୍ଡରେ ଲୁଚି ରହିଛି, ଯାହାର ଉତ୍ତର ନା ବିଜ୍ଞାନ ପକ୍ଷରେ ଅଛି ନା ସାଧାରଣ ଲୋକଙ୍କ ପାଖରେ। ଭଗବାନ ଅବତାର ନେବାର ଅନେକ ପ୍ରମାଣ ମଧ୍ୟ ରହିଛି, କିନ୍ତୁ ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଭଗବାନଙ୍କୁ ଦେଖିବାର ଦାବି ମଧ୍ୟ କରିଛନ୍ତି, କିନ୍ତୁ ଆପଣ କେବେ ମନକୁ ପ୍ରଶ୍ନ ଆସିଛି ଯେ ଭଗବାନଙ୍କ ସୃଷ୍ଟି କିପରି ହୋଇଥିଲା? କିଏ ସୃଷ୍ଟି କରିଥିଲା ଭଗବାନଙ୍କୁ? ମଣିଷ ଜନ୍ମ ହେବା ପରଠାରୁ କେବଳ ଗୋଟିଏ କଥା ଆମ ମନକୁ ଆସୁଛି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କ ସନ୍ତାନ, ଈଶ୍ୱର ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ତେବେ କେବେ ଆପଣ ମନରେ ଆସିଛି କି ଭଗବାନଙ୍କୁ କିଏ ବନାଇଛି? ଏ ପ୍ରଶ୍ନର ଉତ୍ତର ପାଇବା ଯେତିକି କଷ୍ଟକର, ଉତ୍ତରଟି ଠିକ୍ ଭୁଲ ତାହା ଆହୁରି କଷ୍ଟ। ଯେତେବେଳେ ଆମେ ବିଶାଳ ବିଶ୍ୱକୁ ଦେଖୁ, ସେତେବେଳେ ତାର ପ୍ରକୃତ ସୌନ୍ଦର୍ଯ୍ୟ ଆମକୁ ମନମୁଗ୍ଧ କରିଦେଇଥାଏ। ତେଣୁ ଭଗବାନଙ୍କୁ ଆମେ ସର୍ବୋଚ୍ଚ ପରିପୂର୍ଣ୍ଣ ବୋଲି କଳ୍ପନା କରିଥାଉ। ଏ ଦୁନିଆରେ ଯାହା କିଛି ଅପ୍ରତ୍ୟାଶିତ ଅସାମାନ୍ୟ ଜିନିଷକୁ ଆମେ ଦେଖୁ, ଶୁଣୁ, ଅନୁଭବ କରୁ, ତାହା ଭଗବାନଙ୍କ ଦ୍ୱାରା ହେଉଛି ବୋଲି ଆମେ ମାନିଥାଉ। ସବୁ ଜିନିଷକୁ ଆମେ ଭଗବାନଙ୍କର ବରଦାନ ବୋଲି କହିଥାଉ। ଆମେ କଳ୍ପନା କରୁ ଯେ ଭଗବାନ ହେଉଛନ୍ତି ସବୁଠାରୁ ବଡ଼। ତେବେ ଏପରି ଅଦ୍ଭୁତ ବ୍ୟକ୍ତିଙ୍କୁ କିଏ ବନାଇଛି, ଯାହାକୁ ଆମେ ଭଗବାନ ବୋଲି କହୁଛେ? କେଉଁଠୁ କିପରି ତାଙ୍କୁ ସୃଷ୍ଟି କରାଯାଇଥିଲା? ଯଦି ଭଗବାନଙ୍କ ଜନ୍ମ ଆମ ପରି ହୋଇଥିଲା, ତେବେ ଏ ଦୁନିଆର ଅସ୍ତିତ୍ୱ ତାଙ୍କ ପୂର୍ବରୁ ନିଶ୍ଚିନ୍ତ ଭାବେ ରହିଥିଲା। ଏପରି ସ୍ଥଳେ କହିବା ଠିକ୍ ହେବ ଯେ ସେ କିପରି ଦୁନିଆକୁ ବନାଇଥିଲେ? ଯଦି ଭଗବାନଙ୍କୁ ସୃଷ୍ଟି କରାଯାଇଥିଲା, ତେବେ ଯିଏ ତାଙ୍କୁ ସୃଷ୍ଟି କରିଥିଲା ତାଙ୍କର ସୃଷ୍ଟି କିପରି ହୋଇଥିଲା? ତାଙ୍କୁ ଯିଏ ସୃଷ୍ଟି କରିଥିଲା ତାଙ୍କୁ କିଏ ସୃଷ୍ଟି କରିଥିଲା? ପ୍ରଶ୍ନ ପରେ ପ୍ରଶ୍ନ ଏପରି ଲମ୍ବି ଚାଲିଥିବ, ଆଉ ଉତ୍ତର ଆମକୁ କେବେ ବି ମିଳିବ ନାହିଁ। ଆପଣ ଜାଣନ୍ତି କି ଛଅଟି ଶାଶ୍ୱତ ତତ୍ତ୍ୱ ବ୍ରହ୍ମାଣ୍ଡରେ କେବେ ବି ଅସ୍ତିତ୍ୱ ହରାଇ ନାହାନ୍ତି? ସେଗୁଡ଼ିକ ହେଉଛନ୍ତି ଆତ୍ମା, ପରମାଣୁ, ଆକାଶ, ସମୟ ଏବଂ ଧର୍ମାସ୍ତିକାୟ ଏବଂ ଅଧର୍ମାସ୍ତିକାୟ। ଶାଶ୍ୱତ ତତ୍ତ୍ୱର ଅର୍ଥ ହେଉଛି ଏହାକୁ ସୃଷ୍ଟି କରାଯାଇ ନାହିଁ, ଏଥିପାଇଁ ଏହାକୁ ନଷ୍ଟ ମଧ୍ୟ କରାଯାଇପାରିବ ନାହିଁ। ଏହା ଜନ୍ମ ନିଏ ନା ମୃତ୍ୟୁବରଣ କରେ। କୌଣସି ବି ତତ୍ତ୍ୱ ଆମର ନାହିଁ କି ଅନ୍ତ ବି ନାହିଁ। ଆତ୍ମ ଛଅଟି ଅନନ୍ତ ତତ୍ତ୍ୱ ମଧ୍ୟରୁ ହେଉଛି ଗୋଟିଏ, ସେ ହେଉଛନ୍ତି ଭଗବାନ। Bureau report, News Alert 24x7।